କିଏ ମୋ ପ୍ରଭୁଙ୍କ ନାମ ଧରି ସ୍ମରଣ କରୁଛି?
ରକ୍ଷା କର, ରକ୍ଷା କର ପ୍ରଭୁ ରାମଚନ୍ଦ୍ର,
ଆଉ ଥରେ, ଆଉ ଥରେ ମୋ ମା ସୀତାଙ୍କୁ କିଏ କଣ ଚୋରି କରି ନେଇଛି?
ରକ୍ଷା କର।
ନା, ଧ୍ୱଂସ କରିଦେବି, ଧ୍ୱଂସ। ତ୍ରେତୟା ଘଟଣା ଭଳି ମନେ ଚିନ୍ତେ ମହାବଳୀ, ନେଲା ହରି ରାମ ନାରୀ କାଳେ ରାବଣ। ଦ୍ୱାପରେ କେ ଅନାଥିନୀ, ଦ୍ୱାପରେ କେ ସେ ଅନାଥିନୀ, ସେ ପବିତ୍ର ନାମେ। କିଏ ମୋ ପ୍ରଭୁଙ୍କ ନାମ ଧରି କରୁଛି ସ୍ମରଣ?
ରକ୍ଷା କର, ରକ୍ଷା କର ପ୍ରଭୁ ରାମଚନ୍ଦ୍ର, ରକ୍ଷା କର ବୀର ହନୁମାନ, ରକ୍ଷା।
ତମେ ମାନେ କିଏ? କାହିଁକି ମୋ ପ୍ରଭୁଙ୍କ ନାମ ଧରି କରୁଛ ସ୍ମରଣ?
ଆହେ ମହାବୀର ଅଭାଗିନୀ ଗିର, ଦୟା ବଇ ଘେନା କର ହେ।
ରାଜ୍ୟ ହେଉଛି ମତ୍ସ୍ୟ ରାଜ୍ୟ। ମୋ ପିତା ମାତାଙ୍କ କୋଳରେ 17 ବର୍ଷ ଯାଏଁ ସନ୍ତାନ ହେଉନଥିଲା। ସେଥିପାଇଁ ସେ ଦେବ ଦେବ ମହାଦେବଙ୍କୁ ପୂଜା କରି ମତେ ବର ରୂପରେ ପାଇଥିଲେ। ମୋ ପିତା ମର୍କତ କେଶରୀ ମୋ ବିବାହ ପାଇଁ ଏକ ସ୍ୱୟଂବର ସଭା କରିଥିଲେ ପ୍ରଭୁ। ସେଇ ସ୍ୱୟଂବର ସଭାରେ ମୁଁ ଏଇ ରେବତ ରାଜନନ୍ଦନକୁ ମୁଁ ମୋ ମନ ଆନନ୍ଦରେ ବରୁଣମାଳା ଦେଇ ବିବାହ କରିଲି। ଆମେ ଯେତେବେଳେ ଆକାଶ ମାର୍ଗରେ ଉଡ଼ି ଆସୁଥିଲୁ, ଅଜାଣତରେ ମୋ ସ୍ୱାମୀଙ୍କର ଉଚ୍ଚିଷ୍ଟ ଦୁର୍ବାସା ମହର୍ଷିଙ୍କ ତର୍ପଣ ଜଳରେ ପଡ଼ିଛି। ହେଲେ ଦୁର୍ବାସା ମହର୍ଷି ସତ୍ୟ କରିଛନ୍ତି, ମୋ ସ୍ୱାମୀଙ୍କର ଶିରଚ୍ଛେଦନ କରି 2 ଦିନ ଭିତରେ ତାଙ୍କ ପିତୃଲୋକମାନଙ୍କୁ ରକ୍ତ ପ୍ରଦାନ କରିବେ ମୋ ସ୍ୱାମୀ। ଜାଣିଶୁଣି ମୋ ସ୍ୱାମୀ ତାଙ୍କ ତର୍ପଣ ଜଳରେ ଉଚ୍ଚିଷ୍ଟ ପକାଇ ନାହାନ୍ତି ପ୍ରଭୁ। ଦୟାକରି ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରନ୍ତୁ ପ୍ରଭୁ, ମୋ ସ୍ୱାମୀଙ୍କର ପ୍ରାଣ ରକ୍ଷା କରନ୍ତୁ। ଆପଣଙ୍କ ବିନା ଏ ସଂସାରରେ ଆମକୁ କେହି ରକ୍ଷା କରିପାରିବେନି। ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
ଚିଡ଼ି ପଡୁ ପଛେ ଗୃହ ତାରା ପୁଞ୍ଜି, ପୁଡ଼ି ଯାଉ ପଛେ ଧରା, ଉଡ଼ି ଯାଉ ପଛେ ଗଗନ ପବନ, ଏଗିରି ଗଗନ। ମା ମର୍କତ ମଞ୍ଜୁଳା, ଏବେ ମନରେ ଚିନ୍ତା ନ କରି ମୋ ଆଶ୍ରମରେ ତମେ ମାନେ ବିଶ୍ରାମ କର।
ଦେବର୍ଷି।
ଦେଖିବି ତମମାନଙ୍କୁ ମୋ ହସ୍ତରୁ କିଏ ସେ ଛଡ଼େଇ ନେବ। ଯାଅ ମର୍କତ ମଞ୍ଜୁଳା, ଏଇ ରୈବତକୁ ନେଇ ମନ ଆନନ୍ଦରେ ମୋ ଆଶ୍ରମରେ ବିଶ୍ରାମ କର। ମୁଁ ଦେଖିବି ମୋ ହସ୍ତରୁ କିଏ ସେ ଛଡ଼େଇ ନେବ।